ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଘାଟରେ ଅଘଟଣ। ମଝି ସମୁଦ୍ରରେ ଫସିଛନ୍ତି 80ରୁ ଅଧିକ ଲୋକ। ବୋଇତ ବନ୍ଦାଣ ଦେଖିବାକୁ ସମୁଦ୍ର ଭିତରକୁ ଯାଇଥିଲେ ଡଙ୍ଗାରେ। ଯାନ୍ତ୍ରିକ ତ୍ରୁଟି ପାଇଁ କୂଳକୁ ଫେରିପାରୁନି ବୋଟ୍। ଜୁଆର ସାହାଯ୍ୟରେ ଫେରିବା ପାଇଁ ଜୁଆରକୁ ଅପେକ୍ଷା। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ମାର ପରକ୍ରିୟା ପ୍ରୀତିକୁ ବିରୋଧ କରିବାରୁ ଛୁଆଙ୍କୁ ଚେଙ୍କ। ଗରମ ଷଣ୍ଢୁଆସିରେ ମାର ପ୍ରେମିକ ଚେଙ୍କ ଦେଇଥିବା ଅଭିଯୋଗ। ଦୁଇ ଝିଅଙ୍କୁ ଉଦ୍ଧାର କଲା ପୋଲିସ। ମାକୁ ଅଟକ, ଅଭିଯୁକ୍ତ ପ୍ରେମିକକୁ ଖୋଜୁଛି ପୋଲିସ। ଜୟନାରାୟଣ ମିଶ୍ରଙ୍କୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତାପ ଦେବଙ୍କ ପ୍ରଶ୍ନ, ବିଜେପି ନେତା ଆଇନର ଉପରେ କି? ଆଇନ ସମସ୍ତଙ୍କ ପାଇଁ ସମାନ କି ନୁହେଁ? ଜବାବ ରଖନ୍ତୁ ମୋହନ ମାଝୀ। ଆକ୍ସନକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ପୋଲିସକୁ ଆକ୍ରମଣ ନେଇ ସୁପ୍ରିମକୋର୍ଟକୁ ଖାରଜ କରିଥିଲେ ଜୟଙ୍କ ଆଗୁଆ ଜାମିନ ଆବେଦନ। ସେୟାର ଟ୍ରେଡିଂ କ୍ଷତି ନେଲା କି ବ୍ୟାଙ୍କ କର୍ମଚାରୀଙ୍କ ଜୀବନ? ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଷ୍ଟେସନ ନିକଟରୁ ମୃତଦେହ ଉଦ୍ଧାର। ୟୁନିୟନ ବ୍ୟାଙ୍କରେ କରୁଥିଲେ କାମ। ଟ୍ରେଡିଂରେ ତାଙ୍କର ବହୁତ କ୍ଷତି ହୋଇଥିବା ସୂଚନା। ପୋଲିସର ଚାଲିଛି ତନାଘନା। ସମ୍ବଲପୁର ବାମରାରେ ବଡ଼ ଧରଣର ଲୁଟ୍। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଘରେ ସଶସ୍ତ୍ର ଡକାୟତି। ରାତିରେ ଘରେ ପଶି ବନ୍ଧୁକ ଦେଖାଇ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ମୁଖା ପିନ୍ଧି ଆସିଥିଲେ 4ରୁ 5 ଜଣ। ଶିମିଳିପାଲକୁ ଆସିଲା ବାଘୁଣୀ ଜିନାତ। ଆଜି ତାକୁ ଛଡ଼ାଯାଇଛି ଏନକ୍ଲୋଜରରେ। ଆଗରୁ ଆସିଥିଲା ବାଘୁଣୀ ଯମୁନା। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ଚାଲିଛି ଯୋଜନା। ଦୁଇ ବାଘୁଣୀ ଉପରେ କର୍ତ୍ତୃପକ୍ଷଙ୍କର ରହିଛି ସ୍ୱତନ୍ତ୍ର ନଜର। କାର୍ତ୍ତିକ ପୂର୍ଣ୍ଣିମାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ରାଜ୍ୟବାସୀ। ସବୁଆଡ଼େ ଶୁଭିଲା ଆ କା ମା ବଇ, ଡଙ୍ଗା ଭସାଣ ଓ ବୋଇତ ବନ୍ଦାଣ। ସେପଟେ ଶ୍ରୀମନ୍ଦିରରେ ଆଜି ଠାକୁରଙ୍କର ସୁନାବେଶ। ଦର୍ଶନ କରି ହବିଷ୍ୟାଳୀଙ୍କ ବ୍ରତଭଙ୍ଗ।